ମୋ ପଛରେ ଦେଖିପାରୁଥିବ ଅବଦୁଲ କାଲାମଙ୍କର ଘର ଏଇଟା। ରାମେଶ୍ୱରମଙ୍କର ମନ୍ଦିର ଚାରି ଧାମରୁ ଗୋଟେ ଧାମ ଅଟେ, ଆଉ ତା ସାଙ୍ଗକୁ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗରୁ ମଧ୍ୟ ଗୋଟେ ଜ୍ୟୋତିର୍ଲିଙ୍ଗ ଅଟେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୋର ଡେ 4। ତ ଏବେ ଆମେ ଅଛୁ ମଦୁରାଇର ଟିକେ ଆଗକୁ ଗୋଟେ ହାଇୱେରେ। ତ ଏବେ ତ 8ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ଯାଉଛୁ ରାମେଶ୍ୱରମ। ଏଇଠୁ 160 କିଲୋମିଟର ଅଛି। ତ ରାସ୍ତାରେ ଜଳଖିଆ କରିବୁ, ତାପରେ ସେଇଠୁ ବାହାରିବୁ। 2-3 ଦିନ ହେଲେ ଖାଲି ମେଘ ହେଉଛି ଯେ ହଇରାଣ ହବ କଥା। ଆଉ ଏଠି 127 କିଲୋମିଟର ବାଟ ରାମେଶ୍ୱରମ।
ବାଇକ୍ ବି ସବୁ ପୁରା ଫୁଲ୍ ଆକ୍ସିଲେଟର ଦେଇଦେଲା ପରେ 95 ପର୍ଯ୍ୟନ୍ତ ହାଏଷ୍ଟ ସ୍ପିଡ୍ ଯାଉଛି, ଆଉ ତାଠୁ ଅଧିକ ଯାଉଛି।
ନା ரெண்டு ଦୋସା नहीं नहीं, ହଁ। ତ ଏବେ ତ 9ଟା ବାଜିଲାଣି। ଏବେ ଗୋଟେ ଜାଗାରେ ଆମେ ଖାଉଛୁ। ତ ଦୋସା, ସାମ୍ବର, ଆଉ ଗୋଟେ କ'ଣ କୋକୋନଟ୍ ଚଟଣି, ଆଉ ଗୋଟେ କ'ଣ ସେଇଟା ମୁଁ ଜାଣିନି। ତ ଏ ଜାଗାଟା ବି ବହୁତ ସୁନ୍ଦର ହେଇଛି ଏଇଟା। ମାନେ ଚାଳ ତ ଆଗତକ ଛୋଟ ପାଲରେ ତିଆରି ହେଇଛି, ତା ଭିତରଟା ଏଇଟା ଆଉ ଗୋଟେ ଟାଇପ୍ର ମାଟିଟା, ତା ଉପରେ କାଠ ଘର। ଗୋଟେ ମାନେ ଫ୍ୟାମିଲି ଜଣେ ତିଆରି କରିଛି ଏ ରେଷ୍ଟୁରାଣ୍ଟକୁ। ସେଇଠି ବସିକି ଖାଉଛୁ। ଖାଇବା ବହୁତ ଟେଷ୍ଟି ହେଇଛି। ଖାଇବା ସରିଲା, ଆଉ ରହିଲା 61 କିଲୋମିଟର ରାମେଶ୍ୱରମ। 9ଟା 16 ହେଲା, ଆଉ 61 କିଲୋମିଟର, ଆଉ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତ ଏବେ ଆମେ ଆଙ୍କ ଗାଁ ଭିତରେ ଯାଉଥିଲୁ। ତମେ ସେଠି ଦେଖିପାରୁଥିବ, ଆଙ୍କ ଗାଁ ଭିତରେ ମୟୂର ବି ବୁଲୁଛି। ଏମିତି ରାସ୍ତାରେ ଆହୁରି ଗୋଟେ ଗୋଟେ ଏମିତି ମୟୂର ଦେଖାଯାଉଛନ୍ତି। ତ ଏଇଟା ତ ଏଇ ପାଖରେ ଥିଲା, ଆମକୁ ଦେଖିକିରି ଭିତରକୁ ପଳେଇଲା। ଗାଁ ବି ସେତିକି ସୁନ୍ଦର ହେଇଛି। ଦେଖିପାରୁଥିବ ତମେ, ଚାରିପଟେ ଯାକ ନଡ଼ିଆ ବଗିଚା, ମଝିରେ ରାସ୍ତା। ଏଇଠି ତ ଆଉ 48 କିଲୋମିଟର ରହିଲା ରାମେଶ୍ୱରମ। ଗାଁଟା ଦେଖିପାରୁଥିବ ତମେ, ସବୁ ବାଲି ଉପରେ ନୁହଁ, ତଳେ ସବୁ କରିଛନ୍ତି। ତ ତଳେ ସବୁ ବସିଛନ୍ତି, ହଁ, ପାଲ ପକେଇକିରି। ତ ଏବେ ଆମେ ରାସ୍ତାରେ ରହିଥିଲୁ, ଆଉ ତମେ ଦେଖିପାରୁଥିବ ମୋର ସେପଟେ ଏଇଟା ପମ୍ବନ ବ୍ରିଜ ଏଇଟା କୁହନ୍ତି, ଆଉ ଉପରେ ଟ୍ରେନ୍ ଯାଏ ଲାଷ୍ଟ ପର୍ଯ୍ୟନ୍ତ। ଆଉ ସେଠି ଗୋଟେ ଜାଗାରେ ଏମିତି ବ୍ରିଜ ଅଛି ଯୋଉଟା ଉପରକୁ ଉଠିଯାଏ, ଯୋଉ ସମୁଦ୍ରରେ ଯେତେବେଳେ ଡଙ୍ଗା ଆସିଥାଏ। ପବନ ତ ବହୁତ ଜୋର ହେଉଛି, ତମେ ଦେଖିପାରୁଥିବ ଏଠି ବ୍ରିଜ, ଆଉ ଏପଟେ ବି ସମୁଦ୍ର, ଆଉ ଆମେ ମଝିରେ ବ୍ରିଜ ଭିତରେ ଯାଉଛୁ। ଭ୍ୟୁ କିଛି କହି ଭ୍ୟୁ ତ ମୁଁ କିଛି କହିବି ପାରିବିନି ମୁଁ। ଆଉ ଗୋଟେ ଜିନିଷ କି ଏ ଜାଗାରେ ତମେ ଯେତେବେଳେ ଠିଆ ହେଇଥିବ, ଯଦି କୋଉ ବଡ଼ ଟ୍ରକ୍ ଆସୁଛି ତାହେଲେ ଏ ଜାଗା ହଲିବ, ମାନେ ତମେ ଫିଲ୍ ହବ ସେଇଟା ହଲିବାଟା। ଆମେ ସେଠି ଠିଆ ହେଇଥିଲୁ, ଆମ ସାଇଡ଼ରେ ଗୋଟେ ଟ୍ରକ୍ କ୍ରସ୍ କଲା, ସେ ବ୍ରିଜ୍ ହଲିଲା। ଏ ବ୍ରିଜଟା ମାନେ ଉପରକୁ ଉଠିଯାଏ। ଏଇଟା ଏମିତି ବନିଆ ହେଇଛି, ଉପରକୁ ଉଠିଯାଏ, ତଳେ ବୋଟ୍ ପୁରା। ଫାଇନାଲି ଟେମ୍ପୁଲ ପଳେଇ ଆସିଲା। ଟ୍ରାଫିକ୍ ୟା ଭିତରେ ବି ବହୁତ ଜାମ୍ ହେଉଛି। ଟ୍ରାଫିକ୍ ତ କହିବନି, ଏଠି ଗଳି ନା, ୟା ଭିତରେ ବହୁତ ଅଟୋ ଆଉ ସିକ୍ସ ହ୍ୱିଲରରେ ଆଣିକି ଆଲାଉ ନାହିଁ, ଫୋର୍ ହ୍ୱିଲରରେ ପଳେଇ ଆସୁଛି ୟା ଭିତରକୁ। ସେଥିପାଇଁ ଟ୍ରାଫିକ୍ ବହୁତ ହେଉଛି ୟା ଭିତରେ। ଆଉ ମନ୍ଦିରର ଏଣ୍ଟ୍ରି କିଛି ଏମିତି ଦେଖାଯାଏ ରାମେଶ୍ୱରମ ମନ୍ଦିରର।
ଏଇଟା ୱେଷ୍ଟ ଗେଟ୍ ଥିଲା, ଏଇଟା ଆଉ ଗୋଟେ ଗେଟ୍। ଆମର ପାର୍କିଂ ଆଉ ସେପଟ ଇଷ୍ଟ ଗେଟ୍କୁ ଯିବାକୁ ପଡ଼ିବ ଆମକୁ। ଚାରିପଟୁ ତ ଏଣ୍ଟ୍ରି ହେଉଛି। ଏଇଟା ତାଙ୍କର ଇଷ୍ଟ ଗେଟ୍ ଦେଖିପାରୁଥିବ ତମେ। ଏଇପଟେ ସାଇଡ଼୍ରେ କ୍ଲକ୍ ରୁମ୍ ବି ଅଛି, ତମ ବ୍ୟାଗ୍ ପତ୍ର ରଖିପାରିବ। ହେଲେ ବାଇକ୍ ପାଇଁ କିଛି ଷ୍ଟାଣ୍ଡ ନାହିଁ, ତ ତମେ ଏମିତି ସାଇଡ଼୍ରେ ସବୁ ଦୋକାନ ରଖିଛନ୍ତି, ସେ ସାଇଡ଼୍ରେ ରଖିବାକୁ ପଡ଼ିବ ବାଇକ୍ ସବୁ। ତ ଏଠି କ'ଣ ନା ଟିକେ ଲକର୍ ରୁମ୍ର ପ୍ରୋବ୍ଲେମ୍ ଏଠି ହେଉଛି। ତ ଏଠି ଲକର୍ ରୁମ୍ ଅଛି, ହେଲେ ଏମାନେ ଦେଉନାହାନ୍ତି। ଏମାନେ ଆମକୁ ପଠେଇ ଦେଉଛନ୍ତି କି ହୋଟେଲ ଯେଉଁଠି ସେମାନେ ଲକର୍ ରୁମ୍ ରଖିଛନ୍ତି, ତାଙ୍କ ପାଖକୁ ଯିବାକୁ। ତ ସେମାନେ ଗୋଟେ ବ୍ୟାଗ୍କୁ 100 ଟଙ୍କା ଲେଖା କହନ୍ତି। ମୋ ପାଖରେ 5ଟା ବ୍ୟାଗ୍ ଅଛି, ସେଥିପାଇଁ ମାନେ ମୁଁ ସେଥିପାଇଁ ଆଉ ଲକର୍ ରୁମ୍ରେ ରଖିଲିନି। ତ ମୁଁ ଏବେ ଠିଆ ହେଇଛି, ମୋ ସାଙ୍ଗଟା ଯାଇଛି, ସେ ଦର୍ଶନ କରିବ, ତାପରେ ସିଏ ଆସିଲେ ମୁଁ ଦର୍ଶନ କରିବି। ସେଥିପାଇଁ ଠିଆ ହେଇଛି। ଆଉ ଇଷ୍ଟ ଗେଟ୍ ତମେ ଦେଖିପାରୁଥିବ, ମନ୍ଦିରଟା ସେପଟେ ମୋ ପଛପଟେ ରହୁଛି। ତମେ 22ଟା କୁଣ୍ଡରେ ବି ଗାଧେଇକିରି ଏଠି ଦର୍ଶନ କରିପାରିବ। ହେଲେ ଆମେ ତ ଗାଧେଇକିରି ଆସିଛୁ, ଆଉ ସମୟ ବି ହେବନି, ସେଥିପାଇଁ ଖାଲି ଦର୍ଶନ କରିକି ପଳେଇବୁ। ଆଉ 12, 12:30ରେ ଦର୍ଶନ ବି ସରିଯିବ, ପୁଣି ପରେ ଖୋଲା ହେବ। ସେଥିପାଇଁ ଏବେ ସେ ଯାଇଛି, ସେ ଆସିଲେ ମୁଁ ଯିବି ଦର୍ଶନ କରିବାକୁ। ତାପରେ ଏଇଠୁ ଧନୁଷକୋଡ଼ି ବି ଯିବାର ଅଛି। ତ ତମେ ତ ଜାଣିଥିବ, ରାମେଶ୍ୱରମଙ୍କର ମନ୍ଦିର ଚାରିଧାମରୁ ଗୋଟେ ଧାମ ଅଟେ, ଆଉ ତା ସାଙ୍ଗକୁ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗରୁ ମଧ୍ୟ ଗୋଟେ ଜ୍ୟୋତିର୍ଲିଙ୍ଗ ଅଟେ। ତ ଏଠିକି ତମେ ଯେବେ ଆସିବ, ଏଠି 40ଟାରୁ ଅଧିକ କୁଣ୍ଡ ଅଛି, ଯେମିତି ଭୀମ କୁଣ୍ଡ, ଏମିତି ସବୁ ବହୁତ ଗୁଡ଼ିଏ କୁଣ୍ଡ ଅଛି। ସେଠି ଗାଧେଇଲା ପରେ ତମେ ଦର୍ଶନ କରିବ। ମାନେ ନ ଗାଧେଇକି ତମେ ଦର୍ଶନ କରିପାରିବ, କିଛି ଅସୁବିଧା ନାହିଁ। ହେଲେ ସେଠି ଗାଧେଇଲେ କୁହନ୍ତି କି ତମର ପାପ ଧୋଇ ହେଇଯିବ। ମୁଁ ତ ଜାଣିନି ପାପ ଧୋଇ ହୁଏ କି ନାହିଁ। ତେଣୁ ତମେ ଯେବେ ବି ଆସିବ, ସେ କୁଣ୍ଡରେ ଫାଷ୍ଟ ଗାଧେଇକିରି ତାପରେ ଦର୍ଶନ କରିବ। ଏପଟୁ ସବୁ ଲୋକ ଗାଧେଇକିରି, ଏପଟେ ମନ୍ଦିର ଅଛି, ଏପଟକୁ ଯାଉଛନ୍ତି ସବୁ ଦର୍ଶନ କରିବା ପାଇଁ। ଯେଉଁମାନେ ବେଶୀ ବୁଢ଼ା ଲୋକ, ସେମାନେ ଏମିତି ଅଟୋରେ ସବୁ ଯାଉଛନ୍ତି, ଟଲି ଡାଲା ଟଲିରେ। ଏବେ ତ ମୁଁ ରାମେଶ୍ୱରମ ମନ୍ଦିର ଭିତରେ ଅଛି। ମନ୍ଦିର ଭିତରେ ମାନେ ମେନ୍ ଜାଗାରେ ତ କ୍ୟାମେରା ଆଲାଉ ନାହିଁ, ମାନେ ନେଇକି ଯାଇପାରିବ, ହେଲେ ବ୍ୟବହାର କରିବାଟା ବି ଖରାପ। ତ ଏବେ ଆଉ ଗୋଟେ ସାଇଡ଼୍ରେ ଅଛି। ଆଉ ତମେ ଦେଖିପାରୁଥିବ ମୋ ପଛପଟେ ଆର୍କିଟେକ୍ଚର କେମିତି ହେଇଛି, ସବୁ ଖୁଣ୍ଟି ପିଲାର ସବୁ ପଥରରେ କେମିତି ଡିଜାଇନ୍ ହେଇଛି। ଏବେ ତ ପ୍ରଭୁଙ୍କର ଦର୍ଶନ ସରିଲା, ତ ଏବେ ଆମେ ଯାଉଛୁ ଧନୁଷକୋଡ଼ି। ତ ଏଇଠୁ ମାତ୍ର 20-22 କିଲୋମିଟର, ସେଇଠୁ ଇଣ୍ଡିଆ ଲାଷ୍ଟ। ହେଲେ ଆମେ ଏବେ ଧନୁଷକୋଡ଼ିର ଲାଷ୍ଟରେ ପହଞ୍ଚିଗଲୁ। ହେଲେ ତ ଟ୍ରାଫିକ୍ ପରିକା ଲୋକ ତ ପ୍ରବଳ ଏଠି, ତମେ ଦେଖିପାରୁଥିବ। ଏଇଟା ଲାଷ୍ଟ ପୁରା ଇଣ୍ଡିଆର। ରାମ ସେତୁ ତ ଆଉ ଦେଖାଯାଉନି, ତ ସେପଟ ସାଇଡ଼ରେ ରାମ ସେତୁ ଅଛି, ଯୋଉଟାକୁ ଏଠି ଲୋକ ବାଇନାକୁଲାରରେ ଦେଖୁଛନ୍ତି। ବହୁତ ଦିନ ହେଲାଣି ମୁଁ ବି ସମୁଦ୍ରରେ ଗାଧେଇ ନଥିଲି, ତ ସେଥିପାଇଁ ଆମେ ସେପଟ ସେଠି ବହୁତ ଲୋକ ଫଟୋ ଉଠେଇବାକୁ ଖାଲି ବିରକ୍ତ କରୁଛନ୍ତି, ତ ସେଥିପାଇଁ ଆମେ ଏ ଜାଗାକୁ ପଳେଇ ଯାଇଛୁ ଏପଟେ ଗାଧେଇବାକୁ। ଆଉ ଏପଟେ କେହି ଲୋକ ବି ନାହାନ୍ତି। ମାନେ ବାଲି ବହୁତ ବସୁଛି ଢେଉରେ, ଆଉ କିଛି କରିବି ହବନି, ଗାଧେଇ ପଡ଼ିବା। ଗାଧୁଆ ସରିଲା, ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ ଯୋଉଠି କହନ୍ତି ଯୋଉ ପଥର ଭାସେ, ଦେଖୁଛୁ। ସେ ତ କହନ୍ତି ଆଗରେ, ମୁଁ ବି ଜାଣିନି, ନେଟୱାର୍କ ବି ନାହିଁ ଏଠି। ଆମେ ବହୁତ ପଛକୁ ଆଗକୁ ଯାଇ ପଚାରିବାକୁ ପଡ଼ିବ।
ତାପରେ ସେଠୁ ଆମେ ଯିବୁ କେଉଁଠି ଗୋଟେ ଖାଇକି, ତାପରେ ଆମେ ଯିବୁ ଅବଦୁଲ କାଲାମଙ୍କ ଘରକୁ। ତାଙ୍କ ଘର ବି ଏଇଠି ଅଛି ପାଖରେ। ତ ଏଠି ମଉସା ତାଙ୍କର ମଜା ନେଉଛନ୍ତି, ଦେଖ, ରିଲ୍ ବନେଇ ଚାଲିଛନ୍ତି। ଏସବୁ ଧନୁଷକୋଡ଼ି ଆଗରୁ ଏ ଜାଗାରେ ଚର୍ଚ୍ଚ, ମନ୍ଦିର ଆଉ କଲେଜ, ମେଡ଼ିକାଲ କଲେଜ ଏସବୁ ଥିଲା। ହେଲେ 1964ରେ ସୁନାମି ଟାଇମ୍ରେ ଏସବୁ ନଷ୍ଟ ହେଇଗଲା। ତ ଏବେ ଏଇସବୁ ରୁଇନ୍ସ ଟିକେ ଟିକେ ବଞ୍ଚିଛି, ଦେଖିଥିବ। ତମେ ମୋ ପଛରେ ଦେଖିପାରୁଥିବ ଅବଦୁଲ କାଲାମଙ୍କର ଘର ଏଇଟା। ରେଡ୍ କଲର୍ ପିଲା ଯୋଉଟା ଦେଖାଯାଉଛି, ସେଇଟା ଅବଦୁଲ କାଲାମଙ୍କର ଘର। ଅବଦୁଲ କାଲାମଙ୍କ ଘରେ ବେସିକାଲି ତାଙ୍କର ଗୋଟେ ୟୁନିଫର୍ମ ଅଛି, ଆଉ ତାଙ୍କର ଯେତେ ସବୁ ଆଚିଭମେଣ୍ଟ ଅଛି ଲାଇଫରେ କରିଥିଲେ, ଆଉ ତାଙ୍କ ସାର୍ଟିଫିକେଟ୍ ସହ ଆଉ ଭାରତ ରତ୍ନ, ଭାରତ ବିଭୂଷଣ, ଯେଉଁ ସବୁ ଆୱାର୍ଡ଼ ତାଙ୍କୁ ମିଳିଥିଲା, ସେସବୁ ତା ଭିତରେ ଅଛି। ଆଉ ଯଦି ତମେ ଚାହିଁବ ବି ଏଠୁ ସେ ଯାହା ଲେଖିଛନ୍ତି ଯେଉଁ ସବୁ ବହି, ତାକୁ ବି କିଣିକି ନେଇପାରିବ। ତ ତମେ ଯେବେ ବି ରାମେଶ୍ୱରମ ଆସିବ, ତ ଏଠିକି ନିଶ୍ଚୟ ଆସିବ। ମନ୍ଦିରଠୁ ମନ୍ଦିରକୁ ଯିବା ପୂର୍ବରୁ ଏଇଟା ପଡ଼ୁଛି। ଆଉ ଯଦି ତମେ ମନ୍ଦିରକୁ ଆଗ ଦର୍ଶନ କରିବାକୁ ଯାଉଛ, ତାହେଲେ ଫେରିଲା ବେଳକୁ ଏଠି ଦର୍ଶନ ଏ ଜାଗାରେ ବୁଲିକି ଯାଇପାରିବ। 5ଟା ବାଜିଗଲାଣି। ଆଜି ବୁଲି ବୁଲି ଖାଇବାକୁ ସମୟ ହେଲାଣି, ତ ଏବେ ଆମେ ଖାଉଛୁ। ଏଇଟା ଭେଜ୍ ମିଲ୍ ଆମର କୁହନ୍ତି। ଆରେ ହଁ, ତ ଏଇଟା ଭାତ, ଏଇଟା ଗୋଟେ ପିଆଜ ସବୁ ପଡ଼ିକି, ଏଇଟା ଗୋଟେ ଭଜା। ତ ଖାଇସାରିକି ଆମେ କନ୍ୟାକୁମାରୀ ବାହାରିବୁ। ତ ଏବେ ଆମେ ତ ରିଟର୍ନ ଯାଉଛୁ। ଆଉ ତମେ ଦେଖିପାରୁଥିବ ସନସେଟ୍ ସେପଟୁ ହେଉଛି, କେତେ ସୁନ୍ଦର ଦେଖାଯାଉଛି ଆକାଶ ବି। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ପମ୍ବନ ବ୍ରିଜ୍ ଉପରେ, ଆଉ ସନସେଟ୍ ସେପଟେ ହେଉଛି। ଆଉ ତମେ ଦେଖିପାରୁଥିବ ମୋ ପଛପଟେ ଭ୍ୟୁ କେମିତି, ମାନେ ମସ୍ତ ଦେଖାଯାଉଛି। ଆଇଲାଣ୍ଡ ବାହାରକୁ ସେପଟେ ଡଙ୍ଗା ସବୁ ଅଛି, ଛୋଟ ଛୋଟ ଡଙ୍ଗା ଅଛି, ଆଉ ତା ପଛପଟେ ସନସେଟ୍ ହେଉଛି। ଆଉ ତମେ ଦେଖିପାରୁଥିବ ଭ୍ୟୁ କିଛି ମୋ ପଛପଟେ ଏମିତି। ଏବେ ଆମେ ଯାଉଛୁ କନ୍ୟାକୁମାରୀ। ଏଇଠୁ ତ ଆଉ 276 କିଲୋମିଟର ଅଛି। ପମ୍ବନ ବ୍ରିଜ୍ ଏବେ ଆମେ ବାହାରିଲୁ ରାମେଶ୍ୱରମ ପାଖରୁ। ତ ଆଉ ରାତିରେ ତ ଆଉ 100 କିଲୋମିଟର ପାଖାପାଖି ଭାବିଛୁ ଚଲେଇବୁ। ତାପରେ ସେଠି କୋଉଠି ଖାଇକିରି ତାପରେ ରହିବୁ। କାଲି ସକାଳକୁ ଆଉ 150 କିଲୋମିଟର ପାଖାପାଖି ଥିବ, ସକାଳୁ ବାହାରିବୁ। ଫାଇନାଲି ଗୋଟେ ରେଷ୍ଟୁରାଣ୍ଟ ମିଳିଗଲା। ଆମେ ଯେଉଁ ରାସ୍ତାରେ ଆସୁଥିଲୁ, ସେଠି ମାନେ ପେଟ୍ରୋଲ ପମ୍ପ ବି ବହୁତ କମ୍, ମାତ୍ର 2ଟା ପାଇଲୁ। ତାପରେ ରେଷ୍ଟୁରାଣ୍ଟ ବି ନାହିଁ। ଏପଟ ସାଇଡ଼ିଆ ରୋଡ଼ରେ ଆସୁଛୁ। ହାଇୱେ ରାସ୍ତା ଭଲ, ହେଲେ ଦୋକାନ ବଜାର ଏତେ ନାହିଁ। ଏବେ 80 କିଲୋମିଟର କ୍ରସ୍ କରିସାରିଲୁ। ଏଇଟା ରୁଟି ଆଉ ଏଇଟା ସାଦା ତରକାରୀ। ଦ୍ୱିପହରେ ତ ଖାଇଥିଲି, ଆଉ ପେଟରେ ଆଉ ଜାଗା ନଥିଲା କହିଲା ଭଳିଆ। ତ ରାତିରେ ଭୋକ ଲାଗିବ, ସେଥିପାଇଁ ଖାଇଦେଉଛି। ଆଜି ବହୁତ ବାଧା ଲାଗିଲାଣି। ଆଜି 300 କିଲୋମିଟରରୁ ଅଧିକ ଗାଡ଼ି ଚଲେଇ ସାରିଲେଣି। ତ ଖାଇକରି ଡାଇରେକ୍ଟଲି ଆମେ ପଳେଇବୁ ଶୋଇବାକୁ। କାଲି ଦେଖା ହବ। Bye, good night.